ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ବାହାରି ପାରୁନି ମଣିଷ। ଏବେବି ଚାଲିଛି ଚେଙ୍କ ଚିକିତ୍ସା। ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା କିମ୍ଭୀରମୁଣ୍ଡା ଗାଁରେ ଥିବା କୁମୁଡ଼ି ସମ୍ପ୍ରଦାୟର ଲୋକେ ଆଜି ଚେଙ୍କ ଚିକିତ୍ସା କରିଥିବାର ଦେଖିବାକୁ ମିଳିଛି। ଏହି ଗାଁକୁ ବର୍ତ୍ତମାନ ସୁଦ୍ଧା ଯାତାୟାତ ସୁବିଧା ନଥିବା ବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଗ୍ରାମବାସୀ, ଯେଉଁଥିପାଇଁ ପୂର୍ବପୁରୁଷରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତିବର୍ଷ ମକର ସଂକ୍ରାନ୍ତି ପରଦିନ ଭୋର ସମୟରେ ଚେଙ୍କ ଚିକିତ୍ସା କରିଥାନ୍ତି। ତମ୍ବା ଏବଂ ଲୁହାରେ ତିଆରି ସରୁ ରଡ୍କୁ ନିଆଁରେ ତତାଇ ଉଭୟ ପୁରୁଷ ଏବଂ ମହିଳାଙ୍କୁ ଚେଙ୍କ ଦେଲେ ପେଟ ରୋଗ ଭଲ ହୋଇଯାଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ତେଣୁ ଏହି କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ସଚେତନତାର ଆବଶ୍ୟକତା ରହିଛି।
କୁଡୁମି ଜାତିର ପରମ୍ପରା ବିଧିବିଧାନ ଅନୁସାରେ ଆମେ ନିଆଁର ବ୍ୟବହାର ଚରୁ ଦ୍ୱାରା କରୁ। ଏଇଟା ଦେଲେ ଆମର ଏ ପେଟ ପୁଟା ପୀଡ଼ା ହେବ ନାହିଁ ବୋଲି ପୂର୍ବପୁରୁଷ ଅନ୍ଧବିଶ୍ୱାସରେ କରୁଛେ, ଆଉ ସେ ନୀତି ଆମେ ଚଲେଇଛେ।
ସବୁ ଛୁଆ ଆଣିବେ, ହେ କାଉସାଳୁ ଆଣୁଥିଲେ, ଏବେ ଆଣୁନାହାନ୍ତି ନା, ସବୁ ଛୁଆ ଆଣିକି ରେଡ଼ି କରିଦେଇଥିବେ।
ଆଉ ଚେଙ୍କ କେମିତି ଦିଆଯାଏ? ଚେଙ୍କ
ସେମିତି ପେଟ ପୀଡ଼ା ହେବନି ବୋଲି ସେଟା ଦିଆ ହୁଏ।
ହଁ।
ତ ଏଠି ଡାକ୍ତର ଫାକ୍ତର କେହି ଆସିପାରୁନାହାନ୍ତି। ଏଗୁଡ଼ା ଆମେ ଆଗୁଆ ସତର୍କ ହେଇକି ପରମ୍ପରା ଯେଉଁଟା ଅଛି ସେଇଟା ଇଏ କରିକି ଆମେ ଚାଲିଛୁ। ଆଉ ଏଠି ଡାକ୍ତର ଆସିପାରୁନାହାନ୍ତି, ହଠାତ୍ ଏବେ ଆମ୍ବୁଲାନ୍ସ ଆସିପାରୁନି।